ଯୋଡ଼ା ପୋଲିସର ଅତର୍କିତ ଚଢ଼ାଉ, ଚୋରା ଲୁହାପଥର ବୋଝେଇ ଟ୍ରକ ଜବତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ ବାଂଶପାଣି ଅଞ୍ଚଳରେ ଚଢ଼ାଉ କରି ଚୋରା ଲୁହାପଥର ବୋଝେଇ ଗୋଟିଏ ଟ୍ରକକୁ ଜବତ କରିଛି। ବାଂଶପାଣି ଅଞ୍ଚଳରେ ପୂର୍ବରୁ ଗଚ୍ଛିତ ଥିବା ଲୁହାପଥର ଷ୍ଟକରୁ ଖଣିଜ ଚୋରମାନେ ବିଳମ୍ବିତ ରାତିରେ ଲୁହାପଥର ଲୋଡିଂ କରୁଥିବା ଖବର ପାଇ ଯୋଡ଼ା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ତେବେ ପୋଲିସ ଗାଡ଼ି ଆସୁଥିବାର ଦେଖି ଘଟଣାସ୍ଥଳରୁ ଖଣିଜ ଚୋରମାନେ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ପ୍ରାୟ 5 ଟନ୍ରୁ ଉର୍ଦ୍ଧ୍ୱ ଖଣିଜ ଦ୍ରବ୍ୟ ସହିତ ଟ୍ରକକୁ ଜବତ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।